ଖାଦ୍ୟ ସାମଗ୍ରୀ ନକଲି କଥା ଶୁଣିଥିଲେ, ନକଲି ଘିଅ, ନକଲି ମୋବିଲ, ନକଲି ମସଲା ଗୁଣ୍ଡ, ନକଲି ପନିର ଖବର ବି ଜାଣିଥିଲେ। ହେଲେ ଆପଣମାନେ କେବେ ଚିନ୍ତା କରିନଥିବେ ଟିଭି ବି ନକଲି ଅଛି। ଆଜି ଭୁବନେଶ୍ୱରରୁ ଏକ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ନକଲି ଟିଭି ଜବତ କରାଯାଇଛି। ନକଲି ଟିଭି ଆଣି ଶସ୍ତାରେ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ।
ବ୍ରାଣ୍ଡ ଅସଲି, ଟିଭି ନକଲି। ଧରା ପଡ଼ିଲା ନକଲି ଟିଭି ରାକେଟ। ନାମୀ ଦାମୀ ବ୍ରାଣ୍ଡର ନାଁ, ଲୋଗୋ ଏବଂ ପ୍ୟାକେଟ ଭିତରେ ଶସ୍ତା ଓ ବେନାମୀ ଟିଭି ଭର୍ତ୍ତି କରି ରାଜଧାନୀ ଭୁବନେଶ୍ୱରରେ ଚାଲିଥିଲା ନକଲି ଟିଭିର କାରବାର। ଏହି ନକଲି ଟିଭି କୌଣସି ଖୋଲା ମାର୍କେଟରେ ବିକ୍ରି ହେଉନଥିଲା, ବରଂ ଗ୍ରାହକଙ୍କୁ ଆକର୍ଷିତ କଲା ଭଳି ଭୁବନେଶ୍ୱର ଚାରି ପ୍ରମୁଖ ସୋରୁମରେ ଚାଲିଥିଲା ନକଲି କାରବାର।
ଯେଉଁ ସବୁ ଟିଭି ଆପଣ ଦେଖୁଛନ୍ତି, ଚାରୋଟି ସୋରୁମ୍ରେ ଏ ଟିଭି ଗୁଡ଼ିକ ବିକ୍ରି କରାଯାଉଥିଲା। ତେବେ ଗୋଟେ ଟିଭି ସୋରୁମ୍ରେ ସ୍ପେଶାଲ ସ୍କ୍ୱାଡ୍ କାହିଁକି ଯାଞ୍ଚ କଲା ଏବଂ ଏ ଟିଭି ଗୁଡ଼ିକ କାହିଁକି ସିଜ୍ କଲା, ଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସୁଥିବ। କାହିଁକି ନା ଚାରିଜଣ ବ୍ୟବସାୟୀ ଗୋଟିଏ କନ୍ସପିରେସି କରିଥିଲେ, ଗୋଟିଏ ଗ୍ୟାଙ୍ଗ ଗଠନ କରିଥିଲେ। କୋଲକାତାରୁ କିଛି ନକଲି ଟିଭି ଆଣି ତା ଦେହରେ ବ୍ରାଣ୍ଡିଂ କରି ତାକୁ ଏଠାରେ ବିକୁଥିଲେ।
ଏକାଧିକ ସ୍ଥାନରେ ଚଢ଼ାଉ କରି 120ଟି ଟିଭି ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ବଡ଼ ବଡ଼ ଏଲ୍ଇଡିକୁ ମାର୍କେଟରେ ଶସ୍ତାରେ ବିକ୍ରି କରୁଥିଲା ଏହି ଠକ ଗ୍ୟାଙ୍ଗ। ଏହି ର୍ୟାକେଟରେ ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ଚାରିଜଣ ସୋରୁମ୍ ମାଲିକ ଗିରଫ ହୋଇଛନ୍ତି। ଏହି ଚାରିଜଣ କୋଲକାତାରୁ ଟିଭି ଆଣି ନିଜ ସୋରୁମରେ ବିକ୍ରି କରୁଥିଲେ।
ଅନବ୍ରାଣ୍ଡେଡ୍ ଟେଲିଭିଜନ ସେଟ୍ରେ ସେମାନେ ଭଲ ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଉଥିଲେ ଏବଂ ତାର ଯେଉଁ ଖୋଳଟା ରହୁଥିଲା, ନାମୀ ଦାମୀ କମ୍ପାନୀର ପେଣ୍ଟିଂ କରୁଥିଲେ। ସମସ୍ତେ ଚାରିଜଣ ମିଶିଥିଲେ ଏବଂ କଲିକତାରୁ ମଧ୍ୟ କିଛି ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଷ୍ଟିକର ଏବଂ ପ୍ୟାକିଂ ଇତ୍ୟାଦି ମଧ୍ୟ ପଠାଉଥିଲେ।
ଗୋଟିଏ ଗୋଟିଏ ଏଲ୍ଇଡି ଏବଂ ଏଲ୍ସିଡି ଟିଭିକୁ ବଜାରରେ ବିକ୍ରି ହେଉଥିବା ଦାମଠାରୁ ଅଧା ଦାମରେ ବିକ୍ରି କରୁଥିଲେ ଏହି ଠକ ଗ୍ୟାଙ୍ଗ। ଶସ୍ତାରେ ଟିଭି କେମିତି ମିଳୁଛି ବୋଲି ଯଦି କିଏ ପ୍ରଶ୍ନ କରୁଥିଲେ, ସେମାନଙ୍କୁ କହୁଥିଲେ ଏହି ଟିଭି ଗୁଡ଼ିକ ସିଧାସଳଖ ପାରାଦୀପ ପୋର୍ଟ ଦେଇ ଆସୁଛି, ଜିଏସଟି କିମ୍ବା ଅନ୍ୟାନ୍ୟ ଟ୍ୟାକ୍ସ ଦେବାକୁ ପଡୁନାହିଁ।
ପାରାଦୀପରୁ ଡାଇରେକ୍ଟ ଟିଭି ଇମ୍ପୋର୍ଟ ହେଇକି ଆସୁଛି, ଟ୍ୟାକ୍ସ ପଡ଼ୁନାହିଁ, ତେଣୁ ଆପଣମାନେ କିଣିପାରନ୍ତି। ଜଣେ କିଣିଲା ପରେ ତା ଦ୍ୱାରା ଅନ୍ୟାନ୍ୟ ଜାଗାକୁ ଖବର ଯାଉଥିଲା। ଏଇଭଳିଆ ଭାବରେ ବିକ୍ରି କରୁ। ଇନଭେଷ୍ଟିଗେସନ୍ କରାଯିବା ପରେ ଜଣାପଡ଼ିବ କେତେ ବିକ୍ରି କରିସାରିଛନ୍ତି, କାରଣ ତାଙ୍କ ପାଖରେ ବିଲ୍, ଇନଭଏସ୍ ଇତ୍ୟାଦି କୌଣସି ରେକର୍ଡ଼ ରଖୁନାହାନ୍ତି ସେମାନେ। ଆମେ ଆଶା କରୁଛେ ଏମାନେ ଗୁଡ଼ାଏ ଦିନ ଧରି ଏ କାମ କରୁଥିଲେ।
ଏଇ ନକଲି ଟିଭି ଗୁଡ଼ିକ ଅତି କମ୍ ଦାମରେ ଆଣୁଥିଲେ ଏବଂ ଏଗୁଡ଼ିକ ଇମ୍ପୋର୍ଟେଡ୍ ଜିନିଷ ବୋଲି କହିକି ବିକ୍ରି କରୁଥିଲେ। ତେବେ ସେମାନଙ୍କୁ ଗିରଫ କରିବା ପରେ ଏମାନଙ୍କ ପଛରେ ଆଉ କେଉଁ କେଉଁମାନେ ଏହାର ମାଷ୍ଟର ମାଇଣ୍ଡ ରହିଛନ୍ତି, ତାହା ମଧ୍ୟ ପଦାକୁ ଆସିବାରେ ଲାଗିବ ସେତେବେଳେ, ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଆଣିକି ପୋଲିସ ପଚରାଉଚରା କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।